ଶୋଇବା ଘରୁ କାଢ଼ି ଦିଅନ୍ତୁ ଏହି 5 ଜିନିଷ, ନହେଲେ ଦେଖୁ ଦେଖୁ ଲକ୍ଷ୍ମୀ ଛଡ଼ା ହୋଇଯିବେ। ଘରେ ବାସ୍ତୁ ଦୋଷ ଥିଲେ ସବୁବେଳେ ଝଗଡ଼ା ଲାଗି ରହିବା ସହ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପ୍ରଭାବିତ ହୁଏ। ବେଳେବେଳେ ଘରର ବାସ୍ତୁ ଖରାପ ହେବା ପଛରେ ଆମର କିଛି ଭୁଲ ରହିଥାଏ। ବାସ୍ତୁ ଅନୁସାରେ ପ୍ରତ୍ୟେକ ଜିନିଷ ରଖିବାର ସଠିକ ସ୍ଥାନ ରହିଛି। ତେଣୁ ଆପଣଙ୍କ ଶୋଇବା ଘରେ ଯଦି ଏଭଳି କିଛି ଜିନିଷ ଅଛି, ତେବେ ତୁରନ୍ତ ବାହାର କରିଦିଅନ୍ତୁ। ପ୍ରଥମରେ ଚପଲ। ଶୋଇବା ଘରେ ଚପଲ ରଖିବା ବାସ୍ତୁ ଅନୁସାରେ ଉଚିତ ହୋଇନଥାଏ। ଏହାଦ୍ୱାରା ପରିବାରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ଶୋଇବା ଘରେ ଚପଲ ରଖନ୍ତୁ ନାହିଁ। ଯଦି ରଖିଛନ୍ତି, ତେବେ ତୁରନ୍ତ କାଢି ଦିଅନ୍ତୁ। ଦ୍ୱିତୀୟରେ ଝାଡୁ। ଯଦି ଆପଣ କୌଣସି କାରଣରୁ ଶୋଇବା ଘରେ ଝାଡୁ ରଖିବାକୁ ବାଧ୍ୟ ହେଉଛନ୍ତି, ତେବେ ଏହାକୁ କାନ୍ଥରେ ଡେରି ଲୁଚାଇବା ଭଳି ଜାଗାରେ ରଖନ୍ତୁ। ଝାଡୁକୁ ତଳେ ଶୁଆଇ ରଖିଲେ ଏହାର ଖରାପ ପ୍ରଭାବ ଘରେ ଦାରିଦ୍ରତା ଓ ଅଶାନ୍ତି ଆଣିଥାଏ। ତୃତୀୟରେ ଚିରା ମଇଳା କପଡ଼ା। ଶୋଇବା ଘରେ ପୁରୁଣା ଚିରା କିମ୍ବା ମଇଳା କପଡ଼ା ରଖିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯେଉଁଥିପାଇଁ ଘରେ ଦାରିଦ୍ରତା ଓ ଅଶାନ୍ତି ବଢିଥାଏ। ତେଣୁ ଭୁଲରେ ବି ଶୋଇବା ଘରେ ପୁରୁଣା ମଇଳା ଚିରା କପଡ଼ା ରଖନ୍ତୁ ନାହିଁ। ଚତୁର୍ଥରେ ପଲିଥିନ୍ ଜାତୀୟ ଜିନିଷ। ବାସ୍ତୁ ଅନୁସାରେ ଶୋଇବା ଘରେ ପଲିଥିନ୍ ରଖିବା ଦ୍ୱାରା ଏଥିରୁ ନକାରାତ୍ମକ ଉର୍ଜା ବାହାରିଥାଏ, ଯାହା ପରିବାରରେ ଅଶାନ୍ତି ସୃଷ୍ଟି କରିଥାଏ। ତେଣୁ ଶୋଇବା ଘରେ ଭୁଲରେ ବି ପଲିଥିନ୍ ରଖନ୍ତୁ ନାହିଁ। ପଞ୍ଚମରେ ଟିଭି। ଅନେକ ଲୋକ ଶୋଇବା ଘରେ ଟିଭି ରଖିବାକୁ ପସନ୍ଦ କରନ୍ତି। ହେଲେ ବାସ୍ତୁ ଅନୁସାରେ ଶୋଇବା ଘରେ ଟିଭି ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଦେଖାଦେଇଥାଏ ଓ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଏହା ବ୍ୟତୀତ ଖାଲି ଡବା ବା ମଇଳା ଜାତୀୟ କୌଣସି ଜିନିଷ ମଧ୍ୟ ଶୋଇବା ଘରେ ରଖନ୍ତୁ ନାହିଁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।